ଦିନେ ନିଜର ଧୁରନ୍ଧର ଅଭିନୟ ଓ ନିଆରା ହାସ୍ୟ ସଂଳାପ ମାଧ୍ୟମରେ ଅନ୍ୟ ମୁହଁରେ ହସ ଫୁଟାଉଥିବା ଯାତ୍ରା ଜଗତରେ ଖ୍ୟାତନାମା ହାସ୍ୟ ଅଭିନେତା ରସରାଜ ମଣି ଓରଫ ମଣିଭଦ୍ର ବିଶ୍ୱାଳ ଆଜି ନିଜେ କାନ୍ଦୁଛନ୍ତି। ମଣିଭଦ୍ର ବିଶ୍ୱାଳ ନିଜ ପୁଅ ବୋହୂଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ମଣିଭଦ୍ର ଯାତ୍ରା ଜଗତରୁ ଦୀର୍ଘ 4 ବର୍ଷ ହେବ ଅବସର ନେଇ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନିଜ ଗାଁ ଅଳିଆପାଟଣାରେ ରହୁଛନ୍ତି। ଏବେ ପରିଣତ ବୟସରେ ପୁଅ ବୋହୂଙ୍କ ପାଇଁ ସେ ଅଲୋଡ଼ା ହୋଇଯାଇଛନ୍ତି। ବଡ଼ ପୁଅ ତାଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପଲଙ୍କ, ବହିପତ୍ର, ଲୁଗା ଟ୍ରଙ୍କ, ସୁନା ବତାମ ଓ ବିଭିନ୍ନ ସ୍ଥାନରୁ ସମ୍ବର୍ଦ୍ଧିତ ହୋଇ ପାଇଥିବା ଉପଢୌକନ ମାଗିବାରୁ ସେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ମଣିଭଦ୍ର ଅଭିଯୋଗ କରିଛନ୍ତି। ପରେ ଖନ୍ତାପଡ଼ା ଥାନାରେ ପୋଲିସ ଉପସ୍ଥିତିରେ ସମାଧାନ ହେବା ସହ ବଡ଼ ପୁଅ ହୃଦାନନ୍ଦ ମଣିଭଦ୍ରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଫେରସ୍ତ କରିଥିବା ଜଣାପଡ଼ିଛି।
ଆସିଥିଲି, ଜୀବନରେ ଯେଉଁ ଭୁଲ ମୁଁ କରିଛି ତା ସଂଶୋଧନ ତ ଇଏ ଜନ୍ମରେ ହେଇପାରିବନି, ତଥାପି ଶେଷ ଜୀବନଟା କେମିତି ଶାନ୍ତିରେ କଟେଇବି ସେଇଥିପାଇଁ ଥାନାକୁ ଆସିଥିଲି। ମୁଁ ତ କିଛି ଚାହୁଁନି ତା ଧନ ସମ୍ପତ୍ତି। ମୁଁ ଚାହୁଁଛି ମୁଁ ଯେତିକି ଉପଭୋଗ କରୁଥିଲି, ମୁଁ ସେଇ ଜିନିଷ ଗୁଡ଼ାକ ମୁଁ ଚାହୁଁଛି ନେବା ପାଇଁ, କିନ୍ତୁ ସେ ଦେବା ପାଇଁ ପ୍ରସ୍ତୁତ ନୁହଁ, ତେଣୁ ଥାନାକୁ ଆସିଛି।
ତାଙ୍କ ମନ କ'ଣ ହେଲା, ତାର କୁଆଡ଼େ ଯାଇଥିଲେ। ଆମେ ଭାବିଲୁ କ'ଣ କେଉଁ ମଠ ଫଟକୁ ଯାଇଛନ୍ତି। ସିଏ ଯେତେବେଳେ ଯୁଆଡ଼େ ଯାଆନ୍ତି କାହାକୁ କିଛି କହନ୍ତିନି। ଆଉ ମୋର ଆବସେଣ୍ଟ ବେଳେ କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ସେ ବି ଏମିତି ଆଗରୁ ଯାଆନ୍ତି, 4 ଦିନ, 8 ଦିନ, 15 ଦିନ ରହିଯାଉଛି, ତାଙ୍କର ଆସନ୍ତି। ଆଉ ତାପରେ ଦେଖିଲା ବେଳକୁ ପୁଲିସ ଆସିକି କହୁଛି ଯେ ତମ ନାଁରେ ଏଫଆଇଆର। ଏଫଆଇଆର କି ଏଫଆଇଆର? ନା ତମ ବାପା କରୁଛି। ବାପ କରୁଛି ଏଫଆଇଆର। ମୁଁ ଚମକି ପଡ଼ିଲି, କ'ଣ ଲେଖିଛି? ନା ସେଟା ଆମେ ଜାଣିନୁ, ସେଟା ଥାନାକୁ ଯିବ, ସାର୍ଙ୍କ ସାଙ୍ଗରେ କଥା ବୁଝିବ। ଠିକ୍ ଅଛି, ଆଉ ଥାନାକୁ ଗଲି, ଥାନାକୁ ସବୁ ଗୁଡ଼ା ବୁଝିଲେ, ସତ୍ୟାସତ୍ୟ ତାଙ୍କର କ'ଣ ଫିଲ୍ କଲେ ସିଏ ସାର୍ ଜାଣିଥିବେ। କହିଲେ ଯେ ତାଙ୍କ ଜିନିଷପତ୍ର ଦେଇଦିଅ। ମୁଁ ଠିକ୍ ଅଛି, ଜିନିଷପତ୍ର ତ ମୋତେ ଆଗରୁ ମାଗିନାହାନ୍ତି। ସେ ଏଠି ମିଛ ଫଟୋ ଯୋଡ଼ିଲେ, ଅମୁକ କଲେ ଯେ ମାରିଦେବାର ଧମକ, ହେନ୍ ଟେନ୍ ଯାହା ସବୁ କରିଗଲେ, ସମ୍ପୂର୍ଣ୍ଣ ମିଛ, 1% ସତ୍ୟ ନାହିଁ କି ପାଟି ତୁଣ୍ଡ ବେ ବାକରେ ହେନ୍ ଟେନ୍ କିଛି ବି ନାହିଁ। ତାପରେ ତାଙ୍କର ଯଦି ପର ଲୋକ ବୁଦ୍ଧିରେ ପଡ଼ିକି ଯଦି କଲେ କଲେ, ମୁଁ ଯଦି ଠିକ୍ ଥିବି ବାସ୍।
କ'ଣ କ'ଣ ଜିନିଷ ନେଲେ ଆଜି?
ଆଉ ଜିନିଷ କ'ଣ, ଗୋଟେ ଏଲସିଡ଼ିଟେ ଥିଲା, ଆଉ ଗୋଟେ ବକ୍ସ ପ୍ୟାଟର୍ନ ଖଟଟେ ଥିଲା, ଆଉ ଟ୍ରଙ୍କ ଥିଲା, ତାଙ୍କ କାଗଜପତ୍ର, ଲୁଗାପଟା, ରେକ୍, ଏଇ ରଙ୍ଗ। ଆଉ
ତାହେଲେ ବର୍ତ୍ତମାନ ଆପଣ ପୁଲିସ ଉପସ୍ଥିତିରେ ସବୁ ସମାଧାନ ହେଇଗଲା?
ଆଉ ସମାଧାନ ଆଉ ସବୁ ଗୋଟେ ଲେଖାପଢ଼ା ହେଇକି ତାର ଅଣ୍ଡରଟେକିଂ ଲେଖିକି ନେଇକି ଗଲା।
ପାରିବାରିକ ସମସ୍ୟା, ତାଙ୍କର ଟିକେ ଡିସ୍ପ୍ୟୁଟ୍ ହେଉଛି ବଡ଼ ପୁଅ ସହିତ, ଆଉ ସେଇଟା ସେ ଅଭିଯୋଗ କରିଥିଲେ। ମୁଁ ତାଙ୍କ ବଡ଼ ପୁଅଙ୍କୁ ଡକେଇକି ତାଙ୍କ ସହିତ ଆଲୋଚନା ବି କରେଇଛି। ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ'ଣ ଦେଉନଥିଲେ ବୋଲି ଅଭିଯୋଗ କରିଥିଲେ, ଆଉ ସେଇଟା ବି ସେ ତାଙ୍କର ଆଜି ରିଟର୍ଣ୍ଣ କରିଦେବେ ବୋଲି କହୁଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।